ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ଲକ୍ଷାଧିକ ଟଙ୍କାର ଦେଶୀ ବିଦେଶୀ ମଦ ଜବତ ଘଟଣାରେ 5 ଗିରଫ। ମୟୂରଭଞ୍ଜ ତିରିଙ୍ଗ ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ ବେଳେ 490 ଲିଟର ଦେଶୀ ମଦ ଜବତ ହୋଇଛି। ଏହାସହ 8700 ଲିଟର ମହୁଲ ପୋଚ ନଷ୍ଟ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ନିଖୋଜ ୟୁଟ୍ୟୁବର ନରେନ୍ଦ୍ର ସାହୁଙ୍କୁ ଠାବ କରାଯାଇଛି। ପୁଅ ସୁରକ୍ଷିତ ଥିବା ଜାଣିବା ପରେ ପରିବାର ଲୋକେ ଆଶ୍ୱସ୍ତ ହୋଇଛନ୍ତି। ଗଞ୍ଜାମ ପଲସରାର ନରେନ୍ଦ୍ର ବାରାପଥର ଜଳପ୍ରପାତକୁ ସାଙ୍ଗମାନଙ୍କ ସହ ବଣଭୋଜି କରିବାକୁ ଯାଇ ଜଙ୍ଗଲରେ ବାଟବଣା ହୋଇଯାଇଥିଲେ। ପାହାଡ଼ ଉପର ଆଦିବାସୀ ଗାଁ ମାରମାରିଆରୁ ଠାବ କରାଯାଇଛି ତାଙ୍କୁ। ଯାଜପୁର ଦଶରଥପୁର ବନ୍ୟା ପାଣିରେ ଭାସି ଯାଇଥିବା ଯୁବକଙ୍କର ମୃତଦେହ ଉଦ୍ଧାର। ମଲ୍ଲିକାପୁର ଗାଁର ମଦନମୋହନ ରଣାଙ୍କର ମୃତଦେହ ଉଦ୍ଧାର କଲା ଓଡ୍ରାଫ ଟିମ୍। ଶୌଚ ହେବାକୁ ଯାଇଥିବା ବେଳେ ଶଙ୍ଖୁଆ ନାଳ ନିକଟରେ ପ୍ରଖର ସ୍ରୋତରେ ସେ ଭାସି ଯାଇଥିଲେ। ନୂଆଖାଇ ପୂର୍ବରୁ ମୁଖ୍ୟମନ୍ତ୍ରୀ କୃଷି ସହାୟକ ରାଶି ପ୍ରଦାନ କରିଛନ୍ତି। ଏହି ଅବସରରେ ଦିନିକିଆ ଗଜପତି ଗସ୍ତରେ ଖଣି ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଆସି ଯୋଜନାର ଶୁଭାରମ୍ଭ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ରରେ ଆୟୋଜିତ ଏକ କୃଷକ ସମାବେଶରେ ଯୋଗ ଦେଇଥିଲେ ମନ୍ତ୍ରୀ। କୃଷକମାନଙ୍କ ବିଭିନ୍ନ ସମସ୍ୟା ଶୁଣିବା ସହ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ମନ୍ତ୍ରୀ।
ଦେଶରେ ଆମ ସରକାର ଘୋଷଣା କରିଥିଲେ, ଇଏ ଆମ ନିଜସ୍ୱ ଯୋଜନା, ରାଜ୍ୟ ସରକାରଙ୍କର ସିଏମ୍ କିଷାନ ଯୋଜନା। ପିଏମ୍ କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କା 3 କିସ୍ତିରେ ମିଳିବା ଏବଂ ବାର୍ଷିକ 4000 ଟଙ୍କା।
ମାଥିଲିରେ ଲଗାଣ ବର୍ଷାରେ ଘରେ ପଶିଲା ପାଣି। ସାବେରୀ ନଦୀ ଫୁଲିବା ସହ ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ପାଣି। ଘରେ ପାଣି ପଶିବା କାରଣରୁ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଛନ୍ତି ବିପନ୍ନ। କୁଡ଼ୁକୁଗୁଡ଼ା, କମାରପାଲି, ମହୁପଦର, କିଆଙ୍ଗରେ ଜଳବନ୍ଦୀ ଲୋକେ। ତାଳଚେରରେ ଧୁମଧାମରେ ଆରମ୍ଭ ହୋଇଛି ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ହୋମଯଜ୍ଞ ସହ ବାବାଙ୍କୁ ଆହ୍ୱାନ କରାଯାଇଛି। ଚଳିତ ବର୍ଷ ସହରରେ 100ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ଚଳିତ ବର୍ଷ ମ୍ୟୁନିସିପାଲିଟି ମାର୍କେଟ ତିଆରି କରିଛି 24 ଫୁଟ ଉଚ୍ଚର ଏକ ଗଣେଶ ମୂର୍ତ୍ତି। ପୂଜା ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଚାଲିବ।
ସେ ଗଣମାନଙ୍କର ପ୍ରତି ଏ ବର୍ଷ ଗଣେଶ ପୂଜା ଯେଉଁ ଆସି ପହଞ୍ଚିଛି, ଆମେ ସେଥିପାଇଁ ମହା ଆଡ଼ମ୍ବର ବା ଖୁସିର ସହିତ ମନାଉଛୁ। ଆଉ ଏ ତ ବହୁତ ସୁନ୍ଦର ପ୍ରଭୁଙ୍କର।
ପୁରୀରେ ଧୁମଧାମରେ ପାଳନ ହେଉଛି ଗଣେଶ ପୂଜା। ବିଭିନ୍ନ ପୂଜା ମଣ୍ଡପ, ସ୍କୁଲ ଏବଂ କ୍ଲବ ପକ୍ଷରୁ ପ୍ରଭୁ ଗଜାନନଙ୍କ ପୂଜାକୁ ବେଶ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଆକର୍ଷଣୀୟ ତୋରଣ, ରଙ୍ଗୀନ ଆଲୋକ ବ୍ୟବସ୍ଥା ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଭାରି ଖୁସିର ଦିନ। ଆପଣମାନଙ୍କ ସହଯୋଗ, ଆପଣମାନେ ବି ମିଡ଼ିଆ ଭାଇମାନଙ୍କର ସହଯୋଗ, ଆଉ ସାଧାରଣ ଟୁରିଷ୍ଟଙ୍କ ସହଯୋଗ, ଆଉ ପୁରୀବାସୀଙ୍କ ସହଯୋଗ, ସମସ୍ତଙ୍କ ସହଯୋଗରେ ଗଣେଶ ପୂଜା 7 ଦିନ କାର୍ଯ୍ୟ ପାଳନ କରାଯିବ।